ଭାଇ ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ହେଉଛି ଆମର 11 ବ୍ୟାଚ୍, ମାନେ 11 ମସିହାରେ ଆମେ ସବୁ ଚାକିରି ପାଇଥିଲୁ। ତ ସେଇମାନଙ୍କ ବନ୍ଧୁ ମିଳନ ଗୋଟେ ହେବାର ମାନେ ଆମର ପ୍ରୋଗ୍ରାମ୍ ହେଇଛି। ତ ସେଥିପାଇଁ ନୀଳମଣି ସାର୍, ମ୍ୟାଡ଼ାମ୍ ଅଛନ୍ତି ଆମ ପଛପଟରେ ହେଇ, ଆଉ ଆମର ସାର୍ କାର୍ତ୍ତିକ ସାର୍ ଅଛନ୍ତି, ଆଉ ବହୁତ ଯୋଜନା ଚାଲିଛି, ବହୁତ ଯୋଗାଯୋଗ ଚାଲିଛି। ଆଲୋକ ସାର୍ ଆସି ଚେୟାର ଫେୟାର ବ୍ୟବସ୍ଥା ଚାଲିଛି ପୁରା। ତ ଆରମ୍ଭରୁ ସାର୍ କ'ଣ କହିବେ ଆପଣ, ଆଜିର ପ୍ରୋଗ୍ରାମଟି କେମିତି କ'ଣ, ଆମେ ଗୋଟେ ପ୍ରୋଗ୍ରାମ ହେଇକି କେମିତି ମନସ୍ଥ ହେଲା, ତ କେମିତି କ'ଣ ହେବ ଆଜି?
ଆମର ଦୀର୍ଘ ଦିନ ହେଲା ଗୋଟେ ଇଚ୍ଛା ଶକ୍ତି ଥିଲା ଯେ ଆମର ଯେଉଁ 2000 ବ୍ୟାଚ୍ର ଯେଉଁ 11 ବ୍ୟାଚ୍ରେ ଯେଉଁମାନେ ଆପଏଣ୍ଟମେଣ୍ଟ ହେଇଥିଲେ ଶିକ୍ଷକ ଶିକ୍ଷୟିତ୍ରୀମାନେ, ସେଇ ଭାଇ ଭଉଣୀକି ଏକାଠି କରିବାର ଗୋଟେ ସୁଯୋଗ ତିଆରି କରାହେଉଥିଲା ପାଇଁ ଚେଷ୍ଟା ଚାଲିଥିଲା।
2011
ଆଜି ମଧ୍ୟ ଏଇଟା ସଫଳ ହେଇଛି। ଏଥିରେ ଆମର ରସୁଲପୁର ବ୍ଲକର 2011 ବ୍ୟାଚ୍ରେ ପୋଷ୍ଟିଂ ହେଇଥିବା ସମସ୍ତ ଭାଇ ଓ ଭଉଣୀମାନେ ଅଂଶଗ୍ରହଣ କରୁଛନ୍ତି। ପରିବାରର ସମସ୍ତ ସଦସ୍ୟଙ୍କୁ ଏଥିରେ ନିମନ୍ତ୍ରଣ କରାହେଇଛି। ଏଇ ମା ଦୁର୍ଗା ଦେବୀଙ୍କ ପୀଠ, ଆମର ସମସ୍ତ କାର୍ଯ୍ୟକ୍ରମ ପ୍ରାୟ ହେଇଥାଏ ଆମର ଠାକୁରଙ୍କ ଅନୁଷ୍ଠାନରେ ହୋଇଥାଏ। ଇଏ ମଧ୍ୟ ମା ଦୁର୍ଗା ଦେବୀଙ୍କର ଗୋଟିଏ ପ୍ରତି ମାନେ ଦେବୀ ପୀଠ। ତେଣୁକରି ଆମେ ଇଚ୍ଛା କଲୁ ଯେ ଏଇଠି ଗୋଟିଏ କାର୍ଯ୍ୟକ୍ରମ କଲେ ଇଏ ଆମ ନିଶ୍ଚିନ୍ତ ଭାବରେ ସଫଳତା ଆଣିକି ଦେବ। ଆ ଦେହରେ ଆମେ ପାଖାପାଖି 120 ପିଲାମାନଙ୍କ ସହିତ ଆମେ ଅଂଶଗ୍ରହଣ କରୁଛୁ। ଆଉ ମୋର ଭାଇ ଭଉଣୀମାନେ ଏଥିରେ ପୂର୍ଣ୍ଣ ସହଯୋଗ ଦେଇଥିଲେ, ସେଥିପାଇଁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ବର୍ତ୍ତମାନ ଆମର ଆରମ୍ଭ ହେଇଯିବ।
ଆଗକୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ, ଆମେ ସବୁ କିଛି ଦେଖିବାକୁ ଚେଷ୍ଟା କରିବୁ।
କାର୍ଯ୍ୟକ୍ରମ ଆରମ୍ଭ ହେଇଯିବ।
ଆଉ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁମାନଙ୍କୁ ଏବଂ ତାଙ୍କ ଫ୍ୟାମିଲି ମାନଙ୍କୁ ଆମେ ସ୍ୱାଗତ କରୁଛୁ।
ଧନ୍ୟବାଦ।
ତ ମ୍ୟାଡ଼ାମ୍ ଅଛନ୍ତି ଆମ ପାଖରେ। ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ କହିବେ?
ବନାନୀ ଶତପଥୀ।
ଆଜ୍ଞା। ତ 11 ବ୍ୟାଚ୍ରେ ତ ପୋଷ୍ଟିଂ ବୋଧେ?
ଆଜ୍ଞା।
ତ କୋଉଠି ଆଗରୁ ହେଇଥିଲେ ବୋଧେ, ଆମକୁ ଟ୍ରାନ୍ସଫର ହେଇକି ଆସିଛନ୍ତି?
ନାଇଁ ଆଜ୍ଞା, ମୋର ଏଇଠୁ ଆରମ୍ଭରୁ।
ମୁଁ ଜାଣିନଥିଲି, ଆରମ୍ଭରୁ ଏଇଠି ଅଛନ୍ତି ରସୁଲପୁର ବ୍ଲକରେ।
ଗୋଟେ ଜାବରା ହାଇସ୍କୁଲ।
କୋଉ ସ୍କୁଲ ଆପଣଙ୍କର?
ଆମର ଗୋଟେ ସ୍କୁଲ ପୋଷ୍ଟିଂ, ସେଇଠି ଏଯାଏ ଟ୍ରାନ୍ସଫର ହେଇନି। ଟ୍ରାନ୍ସଫର ହେବାକୁ ଇଚ୍ଛା ଅଛି, କିନ୍ତୁ ଏ ଯେଉଁ ଗେଟ୍ ଟୁଗେଦର ଆମର ଯେଉଁ ଆମ ଭିତରେ ଯେଉଁ ଭାଇଚାରା ପଣିଆଟା ମୋତେ ଟ୍ରାନ୍ସଫର କରେଇ ଦଉନି।
ତ ମୋର ବି ସେଇ 11 ମସିହାରେ ସେ ବ୍ରହ୍ମବର୍ଦ୍ଦା ସ୍କୁଲରେ ଅଛି, ସେଇଠି ପବ୍ଲିକ ବି ମାନେ ଛାଡ଼ୁନାହାନ୍ତି ସୁଦ୍ଧା। ତ ଏବେ ମୁଁ ଚାର୍ଜରେ ଅଛି। ତ ଆପଣ ଏଇ ଯେଉଁ ପ୍ରୋଗ୍ରାମଟି ହେଉଛି, ଆପଣ କେତେ ଖୁସି?
ନାଇଁ, ଖୁସି ତ ବହୁତ ଅଛୁ। ଆମର ଏଇଟା ବହୁତ ଆଗରୁ ପ୍ଲାନିଂ ଥିଲା କି 2011 ବ୍ୟାଚ୍ଟାକୁ ଆମେ ଗୋଟେ ଡିଫରେଣ୍ଟ ବ୍ୟାଚ୍ କରିବୁ। ମାନେ ଆମେ ସମସ୍ତଙ୍କ, ଆମର ଯେତିକ ଫ୍ରେଣ୍ଡ ଅଛନ୍ତି 2011 ବ୍ୟାଚ୍ର ପରିବାରମାନଙ୍କ ପାଖରେ ବି ତାଙ୍କର ଅସୁବିଧା ସମୟରେ ଆମେ ପହଞ୍ଚିବୁ। ଆମେ ଗୋଟେ ଏମିତି ବ୍ୟାଚ୍, ଆମେ ସବୁ ବ୍ୟାଚ୍ ଠାରୁ ଡିଫରେଣ୍ଟ ହବୁ ଆଉ ଗୋଟେ ଏକ୍ଜାମ୍ପଲ୍ ସୃଷ୍ଟି କରିବୁ।
ତ ଆମ ବ୍ୟାଚରେ ବୋଧେ ଅଧିକ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ସବୁଠାରୁ, ଯେତିକି ବ୍ୟାଚ୍ ଅଛନ୍ତି।
Obviously, ଆମର 11 ବ୍ୟାଚ୍ରେ ଆମେ ସବୁଠୁ ଅଧିକ ପୋଷ୍ଟିଂ ପାଇଥିଲୁ ଆଉ ରସୁଲପୁର ସବୁଠୁ ଅଧିକ।
ଆଜ୍ଞା, ଧନ୍ୟବାଦ ସାର୍। ପୁରା ଗେଟ ପୁରା ହିରୋ ପୁରା। ରେଡ୍ କଲର୍ ଆପଣଙ୍କୁ ବହୁତ ମାନୁଛି।
ହଁ।
ଆଉ ଫେଭରାଇଟ୍ କଲର୍ ବୋଧେ ଆପଣଙ୍କର, ନାଇଁ କି? କେତେବେଳେ ଆସିଲେ?
ଆମେ 11ଟା ବେଳେ ଆସିକି ପହଞ୍ଚିଲୁ ଆଉ।
ଆଉ ମୁଁ ଆଗରୁ ପଳେଇ ଆସିଛନ୍ତି, ପୁରା ଦାୟିତ୍ୱ ନେଇଛନ୍ତି ଆଉ, ନାଇଁ କି?
ଦାୟିତ୍ୱ।
ମୁଁ ଆପଣଙ୍କ ଦାୟିତ୍ୱ ଏବେ ନାଁ ଲେଖା ହେଇଛି, ଆପଣଙ୍କ ଦାୟିତ୍ୱ କଣ?
ଆଇସ୍କ୍ରିମ୍ ବଣ୍ଟନ ଦାୟିତ୍ୱ ଅଛି।
ଆଉ ମୁଁ ଟିକେ ଦେବେ।
ହଁ, ଦେବୁ ନା ଆଉ, ଏକା ଖାଇଦେବୁ।
ଆଉ ଦେଖନ୍ତୁ ସାଙ୍ଗମାନେ, କାର୍ତ୍ତିକ ସାର୍ ଦେଖନ୍ତୁ କେମିତି ଚେୟାର ପରେ ବହୁତ କଷ୍ଟରେ ଟେକି ଟେକି ନେଇକି ଆସୁଛନ୍ତି, ବହୁତ ହି ଖୁସି ଅଛନ୍ତି। ଦାୟିତ୍ୱ ବଣ୍ଟନ ହେଇଯାଇଛି କାର୍ତ୍ତିକ ସାର୍ଙ୍କ ପାଇଁ, କ'ଣ ଆପଣ କହିବେ?
ବହୁତ ଖୁସି ଲାଗୁଛି ଆଜି, ବିଶେଷ କରି ନୀଳମଣି ସାର୍ଙ୍କର ପ୍ରଚେଷ୍ଟା ଆଉ ସବୁ ଆମର 2011 ବ୍ୟାଚ୍ର ଟିଚର।
ଆଜ୍ଞା। ମୋର 80 ଜଣ ପୁରା ଟିଚର ଅଛନ୍ତି।
ଦୁର୍ଭାଗ୍ୟଜନକ ଭାବରେ 80 ଆଉ ନାହାନ୍ତି।
ଆଉ ଫ୍ୟାମିଲି ନେଇକି ଏଥର ଆସିବେ ଆଜି, ବହୁତ ଖୁସି ଲାଗୁଛି ନାଇଁ କି?
ହଁ, ସେମାନଙ୍କୁ ଖୁସି ଲାଗୁଛି।
ଆପଣ?
ମୋତେ ବହୁତ ଖୁସି ଲାଗୁଛି।
ସାଙ୍ଗମାନେ, ଭୂମି ମୋ ସାଙ୍ଗରେ ଆସିଛି, ଭାରି ଖୁସି ଅଛି। ଏବେ ଆସିକି ଆସିଲା ବେଳକୁ ବାଟରେ କହୁଛି ମୁଁ ଶୋଷ କରୁଛି, ଥଣ୍ଡା ପିଇବି। ଖୁସି ଲାଗୁଛି। ଆହୁରି ଅନ୍ୟ ଟିଚର ଆସିବେ। ନମସ୍କାର ସମସ୍ତଙ୍କୁ ହେଲା। ଆଁ ତାହେଲେ ମନ୍ଦିର ଆଡ଼େ ବୁଲିକି ଆସିବା। ତ ସାଙ୍ଗମାନେ, ମୁଁ ଦୁର୍ଗାଦେବୀ ମନ୍ଦିର ଯେଉଁ ଉପରେ ଅଛନ୍ତି, ତ ସେଇ ମଣ୍ଡପରେ ମୁଁ ଆସିକି ପହଞ୍ଚିଛି। ମୋ ପଛପଟରେ ଅଛନ୍ତି ଦୁର୍ଗାଦେବୀଙ୍କ ପ୍ରତିମୂର୍ତ୍ତି ମା। ଆଉ ମୁଁ ପଛପଟେ ବୁଲେଇକି ଦେଖାଉଛି ଆପଣଙ୍କ କ୍ୟାମେରାଟା, କେମିତି କ'ଣ ମାଆଙ୍କ ପ୍ରତିମୂର୍ତ୍ତି ହେଇଛି। ତ ଆଉ ମନ୍ଦିରର ତା ପାରିପାର୍ଶ୍ୱ ପରିସ୍ଥିତି ମୁଁ ଦେଖିବାକୁ ଆପଣଙ୍କୁ ଚେଷ୍ଟା କରୁଛି। ଦେଖିବା, ବହୁତ ହି ଭଲ ଲାଗିବ ଆପଣଙ୍କୁ।
ତ ଆମ ପାଖରେ ଅଛି ମ୍ୟାଡ଼ାମ୍ ପହଞ୍ଚନ୍ତି, ଗୁରୁ ସାର୍। ଆଉ କ'ଣ, କେତେବେଳେ କେବେ ଆସିଲେ? ଏବେ ଜଷ୍ଟ ଆସି ପହଞ୍ଚିଲେ ବୋଧେ। ତ ଆମର ଯେଉଁ ହେଉଛି ଆମର ଏଇ 11 ବ୍ୟାଚ୍ ବନ୍ଧୁ ମିଳନ, ତ କେତେ ଦୂର ଆପଣ ଖୁସି, କ'ଣ ଆତ୍ମା ମାନେ ଅଛି ଆପଣଙ୍କ ଉଲ୍ଲାସ ଆନନ୍ଦ, କ'ଣ ଆମକୁ ଟିକେ ସେୟାର କରିବେ।
ଏଥିପାଇଁ ଆମେ ବହୁତ ଖୁସି ଅଛୁ, କାହିଁକି ନା ବହୁତ ବର୍ଷ ପରେ ଆମମାନଙ୍କର 11 ବ୍ୟାଚ୍ର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ଆମେ ଆଜି ଏକତ୍ରିତ ଦେଖିବାକୁ ପାଉଛୁ। ଗୋଟିଏ ଜାଗାରେ ମଧ୍ୟ ଆଜି ମିଳିତ ହେଇଛୁ, ପରସ୍ପର ଆଲିଙ୍ଗନ କରୁଛୁ। ଇଏ ବନ୍ଧୁ ମିଳନ ନୁହେଁ, ଏଇଟା ବନ୍ଧୁ ମିଳନ ଠାରୁ ଆହୁରି ଅଧିକ ଉନ୍ନତତର ଅଟେ।
ଆଜ୍ଞା, ଧନ୍ୟବାଦ। ରାଜେଶ ସାର୍, କ'ଣ କୁହନ୍ତୁ?
ବଡ଼ ଭାଇ ଯାହା କଲେ ତ ବହୁତ ମାନେ ଅତି ସ୍ମରଣୀୟ କଥା। ଆମେ ବିଶ୍ୱାସ କରିନଥିଲୁ ଯେ ଯାହା ହଉ, ଏତେ ସମ୍ପର୍କ ଭିତରେ 2011 ମସିହା ବ୍ୟାଚ୍ ସମସ୍ତେ ଫ୍ୟାମିଲି ମେମ୍ବର୍ସ, ଛୁଆ ପିଲାକୁ ନେଇକି ଏଇ ମା ଦୁର୍ଗା ଦେବୀ ମନ୍ଦିର ପାଖରେ ମସିହା ଭୋଜି ଭାତ କରି ହସ ଖୁସିରେ ଆମେ ଠାକୁରଙ୍କୁ ପ୍ରାର୍ଥନା କରୁଛୁ, ସମସ୍ତେ ଭଲ ରୁହନ୍ତୁ, ସମସ୍ତ ଚାକିରି ନିରାମୟ ରୁହନ୍ତୁ, ହସ ଖୁସିରେ ଜୀବନ କରନ୍ତୁ।
ମ୍ୟାଡ଼ାମ୍, କ'ଣ କୁହନ୍ତୁ?
ଏ ଯେଉଁ ଆଜିର ଯେଉଁ ବନ୍ଧୁ ମିଳନର ଶ୍ରେୟ ପ୍ରଥମେ ମୁଁ ନୀଳମଣି ସାର୍ଙ୍କୁ ଦେବି ଏବଂ ତାଙ୍କ ସମସ୍ତ ସହଯୋଗୀମାନଙ୍କୁ ଦେବି। ଯାହା ହଉ, ସାର୍ ମଝିରେ ମଝିରେ ଏଭଳି ଗୋଟେ ସଭାର ଆୟୋଜନ କରୁଛନ୍ତି, ଯାହାଫଳରେ ଆମେ ସମସ୍ତେ ଏକତ୍ରିତ ହୋଇପାରୁ।
ତ ଫ୍ରେଣ୍ଡସ୍, ମୋ ପାଖରେ ବନଲତା ମ୍ୟାଡ଼ାମ୍ ଅଛନ୍ତି ଆଉ ତାଙ୍କ ହଜବେଣ୍ଡ ଆମର ଭାଇନା ଯିଏ ଅଛନ୍ତି, ଏବେ ଆସିକି ପହଞ୍ଚିଲେ। କେଉଁ ବାଟେ ଆସିଲେ ଭାଇନା?
ମୁଁ ଏପଟରେ ଆସିଲି, ଗୋକର୍ଣ୍ଣେଶ୍ୱର ଦେଇକି, କତପୁର ଦେଇକି ଆସିଲି।
କେତେ କିଲୋମିଟର ହେଇଯିବ? କମ୍ ବୋଧେ?
ହଁ, କମ ଟିକେ, ବାରବାଟୀ କାମ ଥିଲା।
ତ ଆଜି ଯେଉଁ ଆମର 11 ବ୍ୟାଚ୍ର ବନ୍ଧୁ ମିଳନ ଅଛି, ତ ଆପଣ କେତେ ଦୂର ଖୁସି?
ବହୁତ ଖୁସି ଲାଗୁଛି।
ତ ଆହୁରି ବି ଟିଚର ଆସିନାହାନ୍ତି, ଆସିବେ, ଆମେ ମିଶିବା। ମ୍ୟାଡ଼ାମ୍, କ'ଣ କୁହନ୍ତୁ? ଆମେ ଗୋଟେ କ୍ଲଷ୍ଟରର, ବନ୍ଦଡ଼ିଆ କ୍ଲଷ୍ଟରର। ତ ବନ୍ଦଡ଼ିଆ ପାଖରେ ମ୍ୟାଡ଼ାମଙ୍କ ଶାଶୁଘର, ସେଇଠି ରହୁଛନ୍ତି, ସେଇଠି ବି ଚାକିରି କରୁଛନ୍ତି। ସେଇ 11 ମସିହାରୁ ସେଇଠି ଗୋଟେ ଜାଗାରେ ଅଛନ୍ତି ନା?
ମୁଁ 11 ମସିହାରେ ପୋଷ୍ଟିଂ ପାଇଥିଲି ବରୀ ବ୍ଲକରେ, ବାହାରୁ ଆସିଲି ରସଲପୁର ବ୍ଲକ।
ଆଜ୍ଞା, ଆଉ ମୁଁ ତ ଆପଣଙ୍କ ଗାଁରେ ଅଛି। ଦୁର୍ଗାଦେବୀ ମନ୍ଦିର ପ୍ରାଙ୍ଗଣରେ ତ ଏପଟେ ଗୋଟେ ରୁମ୍ ଅଛି, ହଲ୍ ନିଆହେଇଛି ଆମର ମିଟିଂ ହେବ ଏଇଠି। ତ ମାଇକ୍ ସିଷ୍ଟମ୍ ଦାୟିତ୍ୱରେ ଯେଉଁ ଅଛନ୍ତି ସାର୍ମାନେ ସବୁ ସଜାଡ଼ୁଛନ୍ତି ସବୁ, କେମିତି କ'ଣ ଫୋନ୍ରେ କହିଲେ ଭଲ ଶୁଭିବ। ତ ଦେଖନ୍ତୁ, ବଢ଼ିଆ ଆଟମୋସ୍ଫିୟର ଅଛି। ଆ ଭିତରେ ଏତେ ବଡ଼ ରୁମ୍ ଅଛି, ଏତେ ସବୁ ବ୍ୟବସ୍ଥା ଅଛି, ମୁଁ ବି ଜାଣିନଥିଲି। ଆପଣମାନେ କେତେବେଳେ ଆସନ୍ତୁ, ବାରବାଟୀ ପାଖରେ ଏଇ ଯେଉଁ ଦୁର୍ଗା ଦେବୀ ମନ୍ଦିର ଅଛି ଆଉ ମଣ୍ଡପ ଅଛି। ବାହାଘର ହେଉଛି, ମିଟିଂ ହେଉଛି, ସବୁ କିଛି ହେଉଛି। ଆପଣ ରୋଷେଇ ଫୋଷେଇ ଦାୟିତ୍ୱ ନେଇପାରିବେ, ଏଠି କରିକି ଖାଇ ବି ପାରିବେ। ସୁଖ ସାର୍ ପୁରା ହିରୋ ସେ ହେଇଯାଇଛନ୍ତି। ମୁଁ ଚଷମା ନାହିଁ, ସେ ବାଦରେ ଚଷମା ନାଇଁ ଦେଲେ। ଆଲୋକ ସାର୍ ବହୁତ ସମୟ ହେଲା ଦେଖୁଛି, ବହୁତ କଷ୍ଟ କରୁଛନ୍ତି, ମାନେ ଆରେଞ୍ଜମେଣ୍ଟ କରିବା ପାଇଁ ସବୁ ବ୍ୟବସ୍ଥା ବି ଚାଲିଛି। ତ ରାଜେଶ ସାର୍ ଆସିକି ପହଞ୍ଚନ୍ତି। ରାଜେଶ ସାର୍, କ'ଣ କହିବେ ଆମର ଆଜିର ଯେଉଁ ଅଛି ବନ୍ଧୁ ମିଳନ ପାଇଁ?
ଏ ବନ୍ଧୁ ମିଳନ ପାଇଁ ଆମେ ସମସ୍ତେ ବହୁତ ଉତ୍ସାହିତ ଅଛୁ। ବହୁତ ଦିନ ପରେ ଆମର ଯାହା ହଉ ଏକାଠି ହେବାକୁ ସୁଯୋଗ ମିଳିଛି ଏ ଦୁର୍ଗା ଦେବୀଙ୍କ ମନ୍ଦିରରେ। ଭାବର ଆଦାନ ପ୍ରଦାନ କରିବା, ବହୁତ ସାରା ଖୁସିରେ ମିଳିମିଶିକିରି ଭୋଜି ଖାଇବା, ବହୁତ ଏନ୍ଜୟ କରିବା।
ଆଉ ବହୁତ ଦିନ ହେଲାଣି ଆମର ମିଳନ ହେଇନଥିଲା ନା?
ଚତୁର୍ଭୁଜ।
ଚତୁର୍ଭୁଜ ସାର୍ ଆସିକି ପହଞ୍ଚନ୍ତି। ଏପଟକୁ ଆସନ୍ତୁ, ଏପଟକୁ ଆସନ୍ତୁ। ସାର୍, ନମସ୍କାର।
ନମସ୍କାର।
କ'ଣ ପାଇଁ ଏତେ ଡେରି ହେଲା?
ଡେରି କାମ ସାରିକି ଯାଇଥିଲି। ଭାଉଜ ବାହାରିଲା, ଗୋଟେ ସ୍ତ୍ରୀ ନା, ତାକୁ ବାଗେଇକି ଆଣିବା ପାଇଁ ପଡ଼ିଲା, ଏଇ ପଛରେ ଯାଇଛନ୍ତି।
ଆସନ୍ତୁ, ଆସନ୍ତୁ ଭାଉଜ, ଆସନ୍ତୁ। ନମସ୍କାର, ଆସନ୍ତୁ ଏଇଠି ଆସନ୍ତୁ। ତ ସାର୍ ଆଉ ଭାଉଜ ଆସିକି ପହଞ୍ଚନ୍ତି ଆମ ପାଖରେ। ତ ଆଗରୁ ଆସି କାମ ସବୁ କରି ଯାଇଥିଲେ, ତ ଭାଉଜ ମାନେ ବାହାରିବା ପାଇଁ ଲେଟ୍ ହେଲା, ତ ପଛରେ ଯାଇକି ଫେରେ ନେଇକି ଆସିଛନ୍ତି। ଜାରକାରେ ରହୁଛନ୍ତି। କ'ଣ କହିବେ, ଆଜି ଯେଉଁ ହେଉଛି ଆମର 11 ବ୍ୟାଚ୍ର ଯେଉଁ ଆମର ବନ୍ଧୁ ମିଳନ, କେତେ ଖୁସି ଅଛନ୍ତି, କେତେ କ'ଣ ଆମକୁ ଉଦ୍ବୋଧନ ଦେବେ?
ବହୁତ ଖୁସି ନା, ବହୁତ ଖୁସି। କାରଣ ବହୁତ ଦିନ ପରେ ଏଟା ହେଉଛି। ଆଗରୁ ତ ଥରେ ଥରେ ହେଇଥିଲା, କିନ୍ତୁ ତାର ଗ୍ୟାପ୍ ହେଇଯାଇଥିଲା। ଏବେ ପୁଣି ଆରମ୍ଭ ହେଲା, ତ ତେଣୁ ବହୁତ ଖୁସି ଲାଗୁଛି।
ତ ମ୍ୟାଡ଼ାମ୍, ହଁ, ଧନ୍ୟବାଦ। ଆଗକୁ ଦେଖିବା କ'ଣ ହେଉଛି ଆଉ। ଭାଇ, ଟିକେ ଏପଟେ ଅନେଇବେ, ଏଇଟା କ'ଣ ଚାଲିଛି କ'ଣ?
ଏଟା ଜୁସ୍ ସାର୍।
ଏଇଟା କୋଉ ଜୁସ୍?
ଏଟା ତରଭୁଜ ଜୁସ୍।
ଆଜିରେ କ'ଣ କ'ଣ ସବୁ ପଡ଼ିଛି?
ଏଥିରେ ବିଟ ଲୁଣ, ଚାଟ ମସଲା, ଗୋଲମରିଚ ଗୁଣ୍ଡ, ଜୁଆଣି, କଳା ଜିରା ସବୁ ସାର୍।
ଆଉ ଗ୍ୟାସ୍ ହବାର ନାହିଁ ଆଉ?
ଗ୍ୟାସ୍ ପାଖକୁ ଯିବନି ସାର୍। ନ୍ୟାଚୁରାଲ ଜିନିଷ ଏ ସାର୍, ନ୍ୟାଚୁରାଲ ଜିନିଷ।
କେମିତି ଲାଗୁଛି ସାର୍, କେମିତି ଲାଗୁଛି?
ମାନେ କୋଲ୍ଡ ଡ୍ରିଙ୍କସ୍ ବଦଳରେ ଏଇଟା କରାହେଇଥିଲା।
ଆଜ୍ଞା।
ଆଉ ଥରେ ମ୍ୟାଡ଼ାମ।
ମ୍ୟାଡ଼ାମ, ଜଷ୍ଟ ପିଇକି କୁହନ୍ତୁ।
ଆଚ୍ଛା, ଫାର୍ଷ୍ଟ ଟାଇମ୍ କେମିତି ଲାଗିଥିଲା? ଆଉ ଏଇଟା ଆଉ ଥରେ ହେଇଯିବା, ଦେଖୁନାହାନ୍ତି। ତ ୱାଟରମେଲନ୍ ଜୁସ୍ ଆମେ ଟିକେ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି, କ'ଣ କରୁଛି। ଏ ତ ରୋଷିଆ ଭାଇ ଆମର କହିଲେ ଯେ ବଢ଼ିଆ ହେଇଛି, ମାନେ ଭଲ ଲାଗିବ ବୋଲି। ନିଜେ ନ ଟେଷ୍ଟ କଲା ପରେ କେହି ଜାଣିପାରିବେନି। ବହୁତ ହି ଭଲ ଲାଗୁଛି। ଏମିତି ପିସ୍ ପିସ୍ ଖାଇବା ଅପେକ୍ଷା ଏମିତି ଜୁସ୍ କରିକି ପିଇଲେ ଆହୁରି ଭଲ ଲାଗିବ। ତ ପ୍ରଶାନ୍ତ ସାର୍, ଆପଣ ଯେଉଁ ଏଇ ଯେଉଁ ବ୍ଲଡ଼ ଜୁସ୍ଟା ପିଉଛନ୍ତି, କେମିତି ଲାଗୁଛି?
ବଢ଼ିଆ ଲାଗୁଛି। ଏଇଟା ଏବି ପଜିଟିଭଟା।
ଆଚ୍ଛା ଆଚ୍ଛା
ୟୁନିଭର୍ସାଲ ରିସେପ୍ଟର, ତେଣୁକରି ଏଟା ସମସ୍ତେ ନେଇପାରିବେ। ସମସ୍ତଙ୍କ ପାଇଁ ହେଇଛି, ବଢ଼ିଆ ବି ହେଇଛି ଜୁସ୍ଟା।
ଆଉ ମ୍ୟାଡ଼ାମ୍, ଟେଷ୍ଟ କେମିତି ଅଛି?
କହିଲେ ଏବି ପଜିଟିଭ ସହିତ ଟିକେ ସଲ୍ଟ ବେଶୀ ହେଇଛି।
ହଁ, ପୁରା ଗଜବ ଟେଷ୍ଟ ନାଇଁ କି? ତ ମ୍ୟାଡ଼ାମ୍ ମାନଙ୍କୁ ପଚାରିବା କେମିତି ଲାଗୁଛି। ଆମେ ତ ତରଭୁଜ ଜୁସ୍ଟା ଏଠି ଦେଇକି ଗଲେ, କେମିତି କ'ଣ ଲାଗୁଛି? ଆଁ, ଲୁଣ ନା କ'ଣ? ଟେଷ୍ଟି ହେଇଛି ତ?
ତରଭୁଜ ଜୁସ୍ କମ, ଚତୁର୍ଭୁଜ ଜୁସ୍ ବେଶୀ।
ମ୍ୟାଡ଼ାମ୍, କେମିତି ଲାଗୁଛି? ଝିଅ, ପିଇନୁ କି ତୁ? ଏ ଛୁଆ ପାଇନାହାନ୍ତି ସାରେ। ମ୍ୟାଡ଼ାମ୍, ଏପଟେ ଟିକେ ଆଚ୍ଛା, ଉଠି ଯା, ନେଇ ଆସିବୁ ଯା। ମ୍ୟାଡ଼ାମ୍, ଟେଷ୍ଟ କେମିତି ଅଛି ଟିକେ ଆମକୁ ଜଣାନ୍ତୁ। ଆଜ୍ଞା। ମ୍ୟାଡ଼ାମ୍ ପିଇଲେନି କି? ପିଇ ସାରିଲେନି? ପିଇବେନି ନା କ'ଣ? ଝିଅ, କେମିତି ଲାଗୁଛି କହିଲୁ? ହେଁ, ଭଲ ଲାଗୁଛି ନା? ଏ ଲାଜ ଲାଗୁଛି ନା କ'ଣ? ଏମାନେ କହିବେ କେମିତି ଲାଗୁଛି।
ମାମାଙ୍କୁ ପଚାରେ, ମାମା ମାନଙ୍କ ମିଟିଂ ଅଛି, ଆମର ନାହିଁ।
ତମେ ପିଉଛ? କହିଦିଅ, କହିଦିଅ। ଠିକ୍ ଅଛି ତ? ଠିକ୍ ଅଛି, ଓକେ।
ମୁଁ ଆଉ ଟିକେ ପିଇପାରିବି?
ହଁ, ପିଅନ୍ତୁ ପିଅନ୍ତୁ।
ଆଉ ଟିକେ ଦିଅନ୍ତୁ।
ଏ ମ୍ୟାଡ଼ାମଙ୍କର ବୋଧେ ଚାରିଥର ପଇଲା ବୋଧେ ଏଇଟା। ସାର୍, କ'ଣ ଟେଷ୍ଟ ଅଛି କୁହନ୍ତୁ? ଆଁ, ଏଇଟା ତୃତୀୟ ଥର ଆପଣଙ୍କର। ଆପଣ ଆଜି ଖାଲି ତରଭୁଜ ଜୁସ୍ ପିଇ ପିଇକି ଆଜି ପେଟ ପୁରେଇ ଦେବେ, ଆଉ ଖାଇବେନି କିଛି। ସାର୍, ଟେଷ୍ଟ କ'ଣ କେମିତି ଅଛି କୁହନ୍ତୁ।
ମାନେ ଆକ୍ସିଡେଣ୍ଟ ହେଲା ବେଳେ ପଚାରିବେ ଆପଣଙ୍କୁ କେମିତି ଅନୁଭବ ହେଉଛି,
ସେଇଭଳିଆ।
ଇଏ ତରଭୁଜ ଜୁସ୍ କମ, ଇଏ ଚତୁର୍ଭୁଜ ଜୁସ୍ ବେଶୀ ଲାଗେ।
ଆଚ୍ଛା, ଆପଣ ପିଇନାହାନ୍ତି କି?
ମୁଁ ପିଇ ସାରିଲିଣି।
ଆଉ ଗୋଟେ ପିଉନାହାନ୍ତି? ସେପଟେ ଅଛି, ସେଇପଟେ ଅଛି, ଭାଇନା ଦେଉଛନ୍ତି ସେପଟରେ।
ଜୟନ୍ତ ମ୍ୟାଡ଼ାମ ଠାରୁ ନିଅ, ରିଭ୍ୟୁ ନିଅ।
ଇଏ କଣ ଦି ଚାରି ଥର ପିଇଲେ?
ସାର୍, ଆପଣ ଆଜି ଆସିକି ଏସବୁ ଧନ୍ଦା କରନ୍ତୁନି, ଆପଣ କୁହନ୍ତୁ କେମିତି ଟେଷ୍ଟ ଲାଗୁଛି।
ପୁରା ଟେଷ୍ଟ ସମ୍ପୂର୍ଣ୍ଣ ରୂପେ ଭଲ ଅଛି।
ସାର୍, ପିଇ ସାରିଲେଣି? କେମିତି ଲାଗୁଥିଲା ଜୁସ୍ଟା?
ସେଠି ଯିଏ ଅଛନ୍ତି, ଅଲଗା ପିଇଲ, ସେ ଯିଏ ବସିଛନ୍ତି ପିଇଛନ୍ତି ସମସ୍ତେ।
କାହିଁକି ଗ୍ଲାସ୍ ନାହିଁ କି ଜଣା ପଡ଼ୁନି ପିଇଛନ୍ତି କି ନାହିଁ। ଗ୍ଲାସ୍ ୱାଟରମେଲନ୍ ଜୁସ୍ ଯେଉଁ ଆପଣ ପିଉଛନ୍ତି, ଧରିଛନ୍ତି, ପିଇ ସାରିଲେଣି ନା ପିଇବେ? ଆଚ୍ଛା, ପିଇକି କୁହନ୍ତୁ ଟେଷ୍ଟଟା କେମିତି ହେଇଛି।
ଆର ଉଚ୍ଚକୋଟୀର ସ୍ମେଲଟା ଜାଣିକି ଆର ଟେଷ୍ଟଟା ବି ବହୁତ ଭଲ।
ଟେଷ୍ଟ କରୁନାହାନ୍ତି, କରନ୍ତୁ କରନ୍ତୁ।
ଏତେ ଚିଲ୍, ଏତେ ସୁନ୍ଦର ଲାଗୁଛି, ସେଥିପାଇଁ ଆମେ ନୀଳମଣି ସାର୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ ଏଇ ବ୍ୟବସ୍ଥାଟି ପାଇଁ। ଆଉ ୱାଟରମେଲନ ବ୍ୟବସ୍ଥା, ତାହାକୁ ମୁଁ ଭାବିଥିଲି ଖାଇବା ବ୍ୟବସ୍ଥା ହେଇଥିବ, ତାକୁ ଯେଉଁ ଜୁସ୍ କରିକି ଆମକୁ ଆଜି ପିଇବାକୁ ଦେଇଛନ୍ତି, ଏତେ ଆନନ୍ଦମୟ ଲାଗୁଛି, ଏତେ ସ୍ୱାଦିଷ୍ଟ ଲାଗୁଛି, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ।
ଆପଣ କେମିତି ଅନୁଭବ ହେଉଛି?
ସେ ଅନୁଭବଟା କହିହେବ ନାହିଁ ସାର୍। ଆପଣ ବି ଟିକେ ଯଦି ଟେଷ୍ଟ କରିବେ, ତାର ଅନୁଭବଟା ତ ଆପଣ ବି ଅନୁଭବ କରିପାରିବେ। ସାର୍ଙ୍କର ଏହି ଜୁସ୍ ପାଇଁ କେତେ ପ୍ରକାର ଅବଦାନ ରହିଛି, ତାର ସେ ଆପଣ ବି ଟିକେ ଅନୁଭବ କରିବେ।
ଆମର ଏ ଜୁସ୍ ପରେ ଆହୁରି ବିଭିନ୍ନ ପ୍ରକାର ଆଇସ୍କ୍ରିମ୍ ଅଛି, ଗୁପଚୁପ୍ ଅଛି, ଏସବୁ ବ୍ୟବସ୍ଥା ଅଛି। ଆପଣମାନେ ମନ ଭରି ଉପଭୋଗ କରିକି ନିଶ୍ଚିତ ଭାବରେ ଆନନ୍ଦ ଅନୁଭବ।
ସାର୍, ଆହୁରି ଅଛି? ଆହୁରି ଅଛି?
ଆଜ୍ଞା।
ତାହେଲେ ଏଇଟା ତ ବନ୍ଧୁ ମିଳନ ଠାରୁ ଆହୁରି ଉଚ୍ଚ କୋଟିର ହୋଇଗଲା।
ଗୋଟିଏ ପରେ ଗୋଟିଏ ଷ୍ଟଲ୍ ଆମର ଆରମ୍ଭ ହେଉଛି, ଆପଣମାନେ ସମସ୍ତେ ଉପଭୋଗ କରିକି।
ଯାହା ହଉ, ଏ ଜୁସ୍ ସହିତ ଆହୁରି ମଧ୍ୟ ଆମର ବନ୍ଧୁ ମିଳନରେ ଆଉ ଗୋଟେ ଷ୍ଟାର୍ଟର ଭଳି ରହିଛି, ଗୁପଚୁପର ବ୍ୟବସ୍ଥା, ଆଇସ୍କ୍ରିମର ବ୍ୟବସ୍ଥା ଅଛି। ତାକୁ ସମସ୍ତେ ପାନ କରିକି ନିଶ୍ଚିତ ଭାବେ ଉପଭୋଗ କରିପାରିବେ।
ତ ଫ୍ରେଣ୍ଡ, ସମରେନ୍ଦ୍ର ସାର୍ ଆସିଥିଲେ କେତେବେଳେ, ଦେଖା ହେଇନଥିଲା। ତ କେମିତି ଆସିଥିଲେ ଆପଣ?
ମୁଁ ଆସିଲି ବାଇକ୍ରେ।
ଏଇ ନାଇଁ, କେଉଁ ବାଟେ ଆସିଲେ?
ମୁଁ ଆସିଲି ଭୂତପୁର ବାଟେ ଆସିଲି।
ଠିକ୍ ଠାକ୍ ବାଟ ହେଇକି ଆସିଛନ୍ତି। ଆଉ କ'ଣ ଆଜି ଖୁସି ଅଛନ୍ତି ତ? ଖରା ତ ଆପଣ ସହିପାରନ୍ତିନି, କେମିତି? ବହୁତ କଷ୍ଟ।
ଖରାରେ ଆସିଛି, ବହୁତ କଷ୍ଟ କରିକି।
କେବଳ ଆମର ବନ୍ଧୁ ମିଳନ ପାଇଁ କେବଳ, ନାଇଁ କି? ଆଉ ବହୁତ ବହୁତ ଧନ୍ୟବାଦ ସାର୍। ତ ଦେବକୀ ଦିଦି ଆଉ ଭାଇ ଆସିକି ଜଷ୍ଟ ଏବେ ପହଞ୍ଚିଲେ। ତ ପୁଅ ଏଇଠି ରହୁଛି ବୋଲି ଜାରକାରେ ଭଡ଼ା ନେଇକି ଏଠି ରହୁଛନ୍ତି।
ତ ବନ୍ଧୁ ମିଳନ ପାଇଁ ଯେଉଁ ଆସିଛନ୍ତି, କେତେ ଖୁସି ଅଛନ୍ତି ଜଣାପଡ଼ୁଛି ଆମ ମୁହଁରୁ ପୁରା। କ'ଣ ଆପଣ କହିବେ ଆଉ ଏବେ ଭାଇନା, କିଛି କୁହନ୍ତୁ, ବନ୍ଧୁ ମିଳନ ଆଜି କେତେ ଖୁସି ଅଛନ୍ତି?
ବହୁତ ବହୁତ ଖୁସି ଅଛୁ ଆଉ ଆପଣଙ୍କୁ ନେଇକି ଆଉ।
ହଉ, ଠିକ୍ ଅଛି। ୱାଟର ମିଲନ ଜୁସ୍ ଯେଉଁ ଆପଣ ପିଇଲେ, କେମିତି କ'ଣ ଟେଷ୍ଟ ଅଛି, ଆମକୁ କିଛି ଜଣାନ୍ତୁ।
ବହୁତ ସ୍ୱାଦିଷ୍ଟ ହେଇଛି, ଡେଲିସିୟସ୍ ହେଇଛି।
ବଢ଼ିଆ ଲାଗୁଛି ନା? ଆଉ ପିଇବେ? ଠିକ୍ ଅଛି, ଧନ୍ୟବାଦ।
ସାର୍ ଦେବେ।
ହଁ। ଏ ତ ଏ ଯେଉଁ ହେଉଛି ଆମର ଯେଉଁ ଗୁପଚୁପର ତା ଯେଉଁ ଚଟୁଣିଟା ହେଉଛି, କ'ଣ କ'ଣ ମସଲା ଆପଣ ପକେଇଲେଣି ଆମେ ଦେଖୁଛି, ଟିକେ କହିଦିଅନ୍ତୁ ଟିକେ। ଏଇଟା କ'ଣ? ଗରମ ମସଲା ପଡ଼ିଲା, ଜିରା ଗୁଣ୍ଡ ପଡ଼ିଲା, ଆଉ କ'ଣ? ଲଙ୍କା ଗୁଣ୍ଡ, ଆଁ ଧଣିଆ ଗୁଣ୍ଡ ବି ପଡ଼ିଛି। ତ ଖଟା ପାଣିରେ ପୁଦିନା ପତ୍ର ବି ପଡ଼ିଛି, ନାଇଁ କି ଭାଇ? ଟେଷ୍ଟ କେମିତି ଅଛି? ଛୁଆଙ୍କୁ ରାଗ ଲାଗିବନି ତ?
ରାଗ ଲାଗେ, ଟିକେ ଲୁଣ ପକେଇଦେବା ଆଉ।
ହଁ, ଠିକ୍ ଅଛି, ଠିକ୍ ଅଛି। ସାର୍ ଆଗେ ଟେଷ୍ଟ କରିବେ। ତ ସୁଶାନ୍ତ ସାର୍, ଭାଇନା ବହୁତ ସମୟ ପରେ ଦେଖା ହେଇଛନ୍ତି। ତ ପିଇକି ଦେଖନ୍ତୁ ଟେଷ୍ଟଟା କ'ଣ କୁହନ୍ତୁ, ଆମକୁ ଟିକେ ଭ୍ୟୁ ଦିଅନ୍ତୁ।
ନା, ଟେଷ୍ଟ ବଢ଼ିଆ ହେଇଛି।
ଖାଲି ତରଭୁଜ ଖାଇବା ଅପେକ୍ଷା ଜୁସ୍ କରି ଖାଇଲେ, ପିଇଲେ କେମିତି ଲାଗୁଛି? ସେଇଟା ଭଲ ନା ଏଇଟା ଭଲ?
ନା, ଏଇଟା ଭଲ ନା।
ଏଟାରେ ପୁରା ବିଭିନ୍ନ ପ୍ରକାର ମସଲା ପଡ଼ିଛି, ଜିରା ଗୁଣ୍ଡ, ଗୋଲମରିଚ ଗୁଣ୍ଡ, ଧଣିଆ ପତ୍ର ଗୁଣ୍ଡ ସବୁ ପଡ଼ିଛି ପୁରା। ଠିକ୍ ଅଛି ତ? କ'ଣ ଗୋଟେ କହିବେ ପ୍ରଶାନ୍ତ ସାର୍, ସୁଶାନ୍ତ ସାର୍ ଆପଣ?
ଭାଇ ମୋର ଦିଟା ହାତରେ ଦିଟା ଗ୍ଲାସ୍ ଧରିଛି, ତାହେଲେ ଏଇଥିରୁ ଜାଣିପାରୁଥିବେ ଯେ ଜୁସ୍ର କ୍ୱାଲିଟି ଆଉ କ୍ୱାଣ୍ଟିଟି କେମିତି ଅଛି।
ମ୍ୟାଡ଼ାମ୍, ଆପଣଙ୍କ ନାଁ କ'ଣ ଟିକେ କହିବେ ଆମକୁ?
ଜ୍ୟୋତିର୍ମୟୀ ପଣ୍ଡା।
ତ ଜ୍ୟୋତିର୍ମୟୀ ମ୍ୟାଡ଼ାମ୍ ଆସି ଆମ ପାଖରେ ପହଞ୍ଚନ୍ତି, ଗୁପଚୁପ୍ ଦାୟିତ୍ୱରେ ଅଛନ୍ତି। ଗୁପଚୁପ୍ କ'ଣ କେମିତି ହେବ, ଆପଣ ଆଗେ ଟେଷ୍ଟ କରିବା କଥା, ଟେଷ୍ଟ କରନ୍ତୁ।
ଟେଷ୍ଟ କରିନି, ଛୁଆମାନେ, କୁନି କୁନି ଛୁଆମାନେ ଖାଉଛନ୍ତି। ସିଏ ଖାଇକି ଟେଷ୍ଟ କରନ୍ତୁ କେମିତି ଲାଗୁଛି।
ଆଜ୍ଞା, ତ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଏ ଗୁପଚୁପ୍ ଦାୟିତ୍ୱ ନେଇଥିବାରୁ।
ଆଜ୍ଞା, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଭିଡ଼ିଓ କରିଥିବାରୁ।
ଦେଖିପାରୁଥିବେ, ସେପଟେ ଗୁପଚୁପ୍ ଖାଇବା ଆରମ୍ଭ ହେଇଯାଇଛି, ଛୁଆମାନେ ବହୁତ ଖୁସିରେ ଖାଉଛନ୍ତି। ତ ମୁଁ ଆପଣଙ୍କୁ କ୍ୟାମେରା ବୁଲେଇକି ଆପଣଙ୍କୁ ଦେଖାଉଛି, ଛୁଆମାନଙ୍କ ଠାରୁ ଭ୍ୟୁ ବି ନେବା କେମିତି କ'ଣ ଗୁପଚୁପ୍ର ଟେଷ୍ଟ ଅଛି। ଆସନ୍ତୁ ଛୁଆମାନେ। ସିଏ ଦେଉଥିଲେ, କୁଆଡ଼େ ଗଲେ? ଆଚ୍ଛା, ଝିଅ, ଗୁପଚୁପ୍ ଟେଷ୍ଟ କେମିତି ଅଛି କହିଲୁ? ଲାଜ ଲାଗିଲା ଭାଇ। ଝିଅ, କେମିତି ଲାଗୁଛି ଗୁପଚୁପ୍? ରାଗ ନା ପୁରା ଭଲ ଅଛି? ତମେ ଖାଇଛ? ଭୂମି, କେମିତି ଅଛି ଟେଷ୍ଟ? ହଁ, ଭଲ ଅଛି। ଏମାନଙ୍କୁ ପଚାରିବା। ଝିଅ, ଗୁପଚୁପ୍ ଟେଷ୍ଟ କେମିତି ଅଛି? ହଁ, ବଢ଼ିଆ ଲାଗୁଛି। ତ ସୁମନ ସାର୍ ଆଉ ତା ମ୍ୟାଡ଼ାମ୍ ଆସିକି ପହଞ୍ଚନ୍ତି, ଆମେ ପଚାରିବା ଏତେ ଡେରି କାହିଁ କଲେ ସାର୍? ଆଚ୍ଛା, ଆଉ ମ୍ୟାଡ଼ାମ୍, ଆପଣ ଖୁସି ଅଛନ୍ତି ଏଇ ଯେଉଁ ବନ୍ଧୁ ମିଳନ ହେଉଛି ଯେଉଁ? ଆଉ ପୁଅ ତାର ପିଉଛି। ଆଉ
ଏ ବଡ଼ ଦିଦି।
ଯୋଉ ମୋନାଲିସା ଦିଦି, ତାଙ୍କ ହଜବେଣ୍ଡ ଆସିକି ପହଞ୍ଚନ୍ତି।
ଇଏ ହେଲା ଟାଣୁଆ ଆସିଆ।
ଯୋଉ କୁହନ୍ତିନି ଘର ପାଖ ଲୋକ ବସ୍ ଫେଲ୍, ସେ ବା ଡେରିରେ ଆସିକି ପହଞ୍ଚିଲେ।
ତିନି ଜଣ ହିସାବ ହେଇଥିଲା।
ତ ମ୍ୟାଡ଼ାମ୍ କୁହନ୍ତୁ, ଆପଣ ଯେଉଁ 11 ବ୍ୟାଚ୍ରେ ଯେଉଁ ବନ୍ଧୁ ମିଳନ ହେଉଛି, ତ କେମିତି କ'ଣ ଖୁସି ଅଛନ୍ତି କି ନାହିଁ?
କହ ସାର୍, ଡାକୁଛି କହ, ମୁଁ ନହେଲେ ଲଗା।
ଭାଇନା?
ଖୁସି ଲାଗୁଛି, ଆଉ ଗୋଟେ ହେଇଛି, ଭଲ ଲାଗୁଛି।
ତ ବିରଜା ମ୍ୟାଡ଼ାମ୍ ତ ତାଙ୍କର ଅଛନ୍ତି ଆଉ।
ଆସିନାହାନ୍ତି ବୋଲି ତାଙ୍କ ମନ ଦୁଃଖ।
ହଁ, ଆଉ ଭାଇନା ଆସିନାହାନ୍ତି ବୋଲି ମନ ଦୁଃଖରେ ବସିଥିଲେ, ଯେମିତି ମୋନାଲିସା ଦିଦି ଆସିଛନ୍ତି, ଟିକେ ଟିକେ ହସ ବାହାରିଛି।
ମାନେ ଆମେ ଦେଖିଲୁ ଗୁପଚୁପ ଖାଇଥିଲେ, କେମିତି ଲାଗିଲା କୁହନ୍ତୁ? ଟେଷ୍ଟି ହେଇଛି? ପାଣି ଚାଲେ। ମୁଁ ତ ଦେଖିଥିଲି ଆପଣ ଖାଉଥିଲେ, ଏବେ ପାଞ୍ଚ କେମିତି ଲାଗିଲା?
କହିଛନ୍ତି ସବୁଠାରୁ ବେଶୀ ଖାଇଛି, ପଇସା ଉଠେଇ ଦେଇଛି ଆଜି।
ଇଏ ଘଣ୍ଟାଟେ ଠିଆ ହେଇକି ଖାଇଛି, ଚାରିଟା ଖାଇଛି।
ଭିତରକୁ ଚାଲ ବସିବା।
ହଁ, ବସିବା।
ଚାରିଟା ନୁହଁ।
ଗୁପଚୁପର ଟେଷ୍ଟ କେମିତି?
ସିଏ ଟେଷ୍ଟଟା ଅଧିକ ଟେଷ୍ଟ ହେଇଛି ତ ଖାଇବା ପାଇଁ ସେ ଚାରିଟା ବଦଳରେ ଚାରିଟା କହୁଛନ୍ତି। ସେ ଖାଇଛନ୍ତି ଅଧିକା, କିନ୍ତୁ ଟେଷ୍ଟଟା ଅଧିକ ହେଇଛି ବୋଲି ଆଉ ଖୋଇଦେଲେ ବା। ଏତେ ସମୟ ଧରି ଖାଇଲେ, ଏତେ ସମୟ ଖାଇସାରିଲା ପରେ କଣ ଚାରିଟା ଖାଇଛି, ମାନେ ଏତେ ଟେଷ୍ଟ ହେଇଛି ଗୁପଚୁପଟା।
ଭାଇ, କ'ଣ ହେଇଛି ଆଉ ଥରେ କହିଲ ଟିକେ।
ହେମନ୍ତ ସାରେ ଖାଇବ ବୋଲି ପୁରା ଢୋଳେଇ ପଡ଼ିଲେଣି, କିନ୍ତୁ ଗୁପଚୁପ ମିଳୁନାହିଁ।
5 ମିନିଟ୍ ଶୋଇଲା ପରେ ମଧ୍ୟ ଆସିନି।
ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ଗୁଣ୍ଡିଚା ଆଗରୁ ଥରେ, ଗୁଣ୍ଡିଚା ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ, କାଳିଆ ରେ, କାଳିଆ ରେ, କାଳିଆ ରେ। ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ, ବାଲି ରଥ ତୋଳିଛି ମୁଁ ଶରଧା ବାଲିରେ। ଦୁନିଆର ଲୋକେ ବୁଝି ପାରିବେ ତୁ ପରମ ଭାବର ନାଥ, ପହଣ୍ଡି ଆଗରୁ ଥରେ, ପହଣ୍ଡି ଆଗରୁ ଥରେ, ବସିଯା ବସିଯା ମୋ ରଥରେ କାଳିଆ ରେ।
ଓ ସାର୍, କ'ଣ ଟେଷ୍ଟ ଅଛି କୁହନ୍ତୁ। ଚତୁର୍ଭୁଜ ସାର୍ ଖୋଇଦେଲେ ଖୋଇ ଶିଖେଇନି, ଖୋଇ ଶିଖିନାହାନ୍ତି ସାର୍ ନା ପୁରା ଖୋଇଦେଲେ। ହଁ, ହଲେଇ ହଲେଇ ଖାଉଛନ୍ତି। ହଉ, କେମିତି ଅନୁଭବ କରୁଛନ୍ତି?
ବହୁତ ବଢ଼ିଆ ଲାଗୁଛି। ଯେଟା ବାଲେଶ୍ୱର ଜିନିଷ, ତାର ଟେଷ୍ଟ ଅଲଗା। ଆମେ ଯାଜପୁର ସିନା ଅଛୁ, କିନ୍ତୁ ବାଲେଶ୍ୱର ଖାଦ୍ୟ ଖାଉଛୁ, କିନ୍ତୁ ଏଠିକା ଟେଷ୍ଟ ନାହିଁ। ଏଟା ଟେଷ୍ଟ ଅଛି।
ନା, ଭଲ ଟେଷ୍ଟ।
ତାପରେ ବାଲେଶ୍ୱର ଆସିଛି ଆଉ ଅନୁସାରେ ଆପଣ ଖାଆନ୍ତୁ।
ଖାଇସାରିଲେ ବଢ଼ିଆ ଲାଗୁଛି।
ଭଲ ଲାଗୁଛି।
ଆପଣ ଯୋଉଟା କହିଥିଲେ ବହୁତ ଟେଷ୍ଟି ଥିଲା, କିନ୍ତୁ ମୁହଁ ସାରା ହେଇଗଲା।
ହଉ, ଦିନେ ତ ଆଉ।
ବହୁତ ସ୍ୱାଦଯୁକ୍ତ।
ଠିକ୍ ଅଛି। ଏଟା ପୁରା ଷ୍ଟ୍ରବେରୀ ଫ୍ଲେଭରଟା।
ଷ୍ଟ୍ରବେରୀ ଫ୍ଲେଭରଟା।
ଝିଅ, କେମିତି ଲାଗୁଛି? ଆଇସ୍କ୍ରିମ୍ କ'ଣ ଟେଷ୍ଟ ଅଛି କହ, ଭଲ ଲାଗୁଛି ନା ଖରାପ ଲାଗୁଛି? ଖାଇଯା ଖାଇଯା ଖାଇଯା। ଭାଇନା ତ ତରଭୁଜ ରସ ପିଇଲେନି, ଆଇସ୍କ୍ରିମ୍ କେମିତି ଲାଗୁଛି ସାରେ? ଫ୍ରେଣ୍ଡସ୍, ଆଇସ୍କ୍ରିମ୍ର ବ୍ୟବସ୍ଥା ବି ଅଛି।
ତ ଏବେ ଆଇସ୍କ୍ରିମ୍ ଆସିଲା। ବହୁତ ହି ଖରା ହେଉଛି, ଏଇ ଟାଇମ୍ରେ ଆଇସ୍କ୍ରିମ୍ ଖାଇବାକୁ ବହୁତ ଭଲ ଲାଗୁଛି। ମୁଁ ଅଳ୍ପ ଖାଇଥିଲି। ପୁରା ଷ୍ଟ୍ରବେରୀ ଫ୍ଲେଭର୍ ଅଛି, ବହୁତ ହି ଟେଷ୍ଟ। ଭୂମି ତାର ଖାଇ ଚାଲିଛି। ଭଲ ଅଛି। ହଁ, ସାର୍ ଆଉ ଚାମଚରେ ୟୁଜ୍ କଲେନି, ପୁରା ଡାଇରେକ୍ଟ ପାଟିରେ ପୁରା।
ଜଲ୍ଦି ଯିବ, ଆଉ ଗୋଟେ ଆଣିପାରିବି।
ଆଣିପାରିବି। ଦେଖୁଛୁ, ଘେରି ଯାଇଛନ୍ତି, ମିଳୁନି ଏ ଜିନିଷ।
ସାର୍, ଆଜି ଗୋଟେ ଏମିତି ଦିନ, ସମସ୍ତଙ୍କୁ ଦେଖିଲା ସମସ୍ତଙ୍କ ମୁହଁରେ ହସ ପୁରା ଫୁଟିକି ରହିଛି।
ବା କହୁଛି, ଆମର 17 ବ୍ୟାଚ୍ରେ ରେଗୁଲାର ହେଲା। 17 ପରେ 2024 ଭିତରେ ଆମେ କେବେ ବି ଗେଟ୍ ଟୁଗେଦର ହେଇନଥିଲୁ। ସମସ୍ତଙ୍କର ଫ୍ୟାମିଲି ମେମ୍ବର ସହିତ ଆଜି ଏଠି ଗେଟ୍ ଟୁଗେଦର ହବାରେ ଯେତିକି ଆନନ୍ଦ ମିଳୁଛି, ସେ ଆନନ୍ଦ ଜୀବନରେ କେବେ ମିଳିବନି। ଏକୁଟିଆ ଆମ ପରିବାର ଭିତରେ ଯେତିକି ଆନନ୍ଦ ନାହିଁ, ଏଟା ଆମର 147 ପରିବାର ଗୋଟେ ଗେଦରିଂ ହେଇ ଯେଉଁ ଆନନ୍ଦ ମିଳୁଛି, ସେଟା ବହୁତ। ପିଲାମାନେ ସମସ୍ତେ ଉପକୃତ ହେଉଛନ୍ତି। ଆଇସ୍କ୍ରିମ୍ ଖାଇବା ସହିତ, ଗୁପଚୁପ୍ ଖାଇବା ସହିତ ଆଉ ୱାଟର ମିଲନ ଜୁସ୍ ପିଇବା ସହିତ ଆନନ୍ଦ ମଧ୍ୟ ଉପଭୋଗ କରୁଛନ୍ତି।
ସେପଟେ ପ୍ରଶାନ୍ତ ସାର୍ଙ୍କ ଗୀତ ଆହୁରି ଆନନ୍ଦ ପୁରା।
ସେପଟେ ମିଟିଂ ହଲ୍ ଭିତରେ ପ୍ରଶାନ୍ତ ସାର୍ଙ୍କର ଏତିକି ସୁମଧୁର ହେଉଛି ଯେ ପିଲା ଛାଡ଼ିକି ଏଠି ଆଇସ୍କ୍ରିମ୍ ଖାଇବା ପଳେଇ ଯାଉଛନ୍ତି।
ମ୍ୟାଡ଼ାମଙ୍କର ଯାହା ଫରମାଇଶ ହେଇଛି ହବ। ଏବେ ମୁଁ ପ୍ରଥମେ ଆଗେ ଷ୍ଟାର୍ଟ କରିବି। ଯେଉଁ ଶକ୍ତିପୀଠ ମା ଦୁର୍ଗାଙ୍କ ନିକଟରେ ପହଞ୍ଚୁଛନ୍ତି, ଆମେ ସମସ୍ତେ ଏକତ୍ରିତ ହୋଇଛନ୍ତି। ସମସ୍ତ ଭାଇ ଭଉଣୀମାନଙ୍କୁ, ଶିକ୍ଷକ ଭାଇ ଭଉଣୀମାନଙ୍କୁ, ଆମ ବ୍ୟାଚ୍ର ସମସ୍ତଙ୍କୁ ଅନୁରୋଧ କରିବି, ଟିକେ ମାଙ୍କ ନାମରେ ଆଗେ ଷ୍ଟାର୍ଟ କରିବା। ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜୟ ମା ଦୁର୍ଗା, ଜଗତ ଜନନୀ ଜୟ ମା ଦୁର୍ଗା। ଠିକ ଅଛି ଭାଇମାନେ, ଆମେ ଯେଉଁ ବନ୍ଧୁ ମେଳନଟି କରୁଛନ୍ତି, ସର୍ବପ୍ରଥମେ ଆମେ ଧନ୍ୟବାଦ ଦେବା ନୀଳମଣି ସାର୍ଙ୍କୁ। ସେ ସମ୍ପୂର୍ଣ୍ଣ ରୂପେ ଟୋଟାଲି ଅର୍ଗାନାଇଜ କରୁଛନ୍ତି। ତା ସହିତ ଏଠି ସୁଖ ଭାଇ ନାହିଁ ବୋଧେ। ମୁଁ ତାକୁ ସେତେବେଳେ ମୋତେ କଲ୍ କଲା, ମୁଁ ତାକୁ କହିଲି, ମୁଁ କହିଲି, ଭାଇ, ଏଟା ତ ଜୁବଲି ହେଇନି, ସିଲଭର ଜୁବଲି ତ ନୁହଁ, ତାହେଲେ ତ 25 ବର୍ଷ ହେଇଥିଲେ ହେଇଥାନ୍ତା, ତମେ 14 ବର୍ଷରେ ମନେ ପକେଇଲ ଯେ ରାମ ବନବାସ କାହାଣୀ ଶେଷ ନୁହଁ, କାହାଣୀ ଆରମ୍ଭ। ଠିକ ଅଛି, ଟିକେ ଆମେ ତାକୁ ଆଉ ଟିକେ ଏନକରେଜିଂ କରିବା, ଠିକ ଅଛି? ନାଇଁ ନା, ମୋ କହିବା କଥା ମ୍ୟାଡ଼ାମ, ସାର୍ ମାନେ ଟିକେ ଶୁଣିବା। ଏଟା ଗୋଟେ ଆନନ୍ଦର କଥା, ଗୋଟେ ଉଲ୍ଲାସର କଥା, ଉଲ୍ଲାସର ଦିନ। ଏଭଳି ଅବସର ସବୁବେଳେ ଆସେ ନାହିଁ। ତ ଆମେ ବହୁତ ଦିନ ସମୟ ଆମ ବିଦ୍ୟାଳୟରେ କଟାଉଛନ୍ତି ଏବଂ ନିଜ ନିଜ ଭିତରେ ନିଜ ନିଜ ବିଦ୍ୟାଳୟରେ ବିତି ଯାଉଛି। କିନ୍ତୁ ଆମର ଏଇଟା ଗୋଟେ ବ୍ୟାଚ୍, ଏମିତି ବ୍ୟାଚ୍ ଅଛି ଯାହାର ପରମ୍ପରା ସୃଷ୍ଟି କରିଛନ୍ତି ନୀଳମଣି ସାର୍। ତା ସହିତ ଆମ ନିକଟରେ ଆଜି ପହଞ୍ଚିଛନ୍ତି ଦେବନା, ମୁଁ ତାକୁ ସ୍ୱାଗତ କରୁଛି। ସେ ଆମ ଭଳି ଗୋଟେ ବିଶାଳ ବ୍ୟାଚକୁ ଆମ ନିକଟରେ ପହଞ୍ଚି ଆମକୁ ଉତ୍ସାହିତ କରିଛନ୍ତି। ତା ସହିତ ମୁଁ ଅନୁରୋଧ କରିବି, ଆମର ଭାଇ ଭଉଣୀମାନଙ୍କୁ ଟିକେ ଧ୍ୟାନ ଦେବେ। ଆଇସ୍କ୍ରିମ୍ ଗୁପଚୁପ ଖାଲି ସବୁବେଳେ ଖାଇଲେ ହବନି, ସବୁବେଳେ ଆଇସ୍କ୍ରିମ୍ ଗୁପଚୁପରେ ମନ ଦେଲେ ହବନି, ଟିକେ ଧ୍ୟାନ ବି ଦେବା। କଣ କରିବା ନା, ଏଇଭଳି କାର୍ଯ୍ୟକ୍ରମ ଚାଲୁ। ମଣିଷ ବଞ୍ଚୁଛି, କେତେ ଦିନ ବଞ୍ଚିବ ତା କହିହେବନି। ଇଏ ହେଉଛି ପାଣି ଫୋଟକାର କଥା, କେତେବେଳେ ଫୋଟକାଟି ଫୁଟିଯିବ। ଏଇ କୁନି କୁନି ପିଲାମାନଙ୍କୁ ନେଇ ଆମର ଏ ଯୋଉ କାର୍ଯ୍ୟକ୍ରମ ହେଉଛି, ଏଟାକୁ ଆମେ ଆଗକୁ ଆଗକୁ ଜାରି ରଖିବା ନା ନାହିଁ? ଜାରି ରଖିବା, ପ୍ରତିବର୍ଷ ଜାରି ରଖିବା। ସମସ୍ତେ ସମସ୍ତଙ୍କର ସହମତି ଅଛି ତ? କାହାର ମନ ଦୁଃଖ ଅଛି କି? ମ୍ୟାଡ଼ାମ, ମନ ଦୁଃଖ ଅଛି କି? ଜୋରଦାର କରତାଳି ହଉ। ଯାହା ହଉ, ଏଠି ସମସ୍ତଙ୍କର ସହଯୋଗ ଅଛି। ଆମେ ଏଇଭଳି କାର୍ଯ୍ୟକ୍ରମକୁ ଆହୁରି ଆଗକୁ ନେବା। ଏଟା ଗୋଟେ ବନ୍ଧନ ରହିବ। ଆମର ଯେଉଁ ଶିକ୍ଷକମାନେ ଅଛନ୍ତି, ନୀଳମଣି ସାର୍ ଡିକ୍ଲେୟାର କରିଥିଲେ, ଯେଉଁ ଶିକ୍ଷକମାନେ ଆଇଛନ୍ତି, ତାଙ୍କର ମ୍ୟାଡ଼ାମ ମାନେ ଆଇଛନ୍ତି ଏବଂ ଯେଉଁ ମ୍ୟାଡ଼ାମ ମାନେ ଏଠି ଟିଚର ଅଛନ୍ତି ଆମର ରସୁଲପୁର କଲେଜରେ 2011 ବ୍ୟାଚର, ତାଙ୍କର ହଜବେଣ୍ଡ ମାନେ ଆସିଛନ୍ତି। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେବା। ସାର୍ ମାନେ, ମ୍ୟାଡ଼ାମ ମାନେ, କାହାର ମନ ଦୁଃଖ ନାହିଁ ତ? ମନରେ କିଛି ଭାବନା ଅଛି କି ନାଇଁ? ନଥିବ। ତେଣୁ ଆମେ ଟିକେ ଭାବନା ରଖିବା ନାହିଁ। ନୀଳମଣି ସାର୍ କହୁଛନ୍ତି ଖସିବା ପାଇଁ, ସେଠି କହୁଥିଲେ ମୁଁ ଶୁଣିଛି, ଚାନ୍ସ ନାହିଁ। ଆପଣ ରିଟାୟାର୍ଡ ହେଲେ ବି ଆମେ ମ୍ୟାନେଜ କରିବୁ। ଏଇଭଳି କାର୍ଯ୍ୟକ୍ରମଟାକୁ ଆପଣ ସୁରୁଖୁରୁରେ ପରିଚାଳିତ କରିଛନ୍ତି। ତା ସହିତ ଆମ ଶିକ୍ଷକମାନଙ୍କ ତରଫରୁ ଆମେ ନୀଳମଣି ସାର୍ଙ୍କୁ ଗୋଟେ ଧନ୍ୟବାଦ ଦେବା, ନାଇଁ କି? ନୀଳମଣି ସାର୍ ଜିନ୍ଦାବାଦ। ଏଇଭଳି କାର୍ଯ୍ୟକ୍ରମ ଚାଲୁ ରହୁ। ଆଉ ଅଧିକ କିଛି କହିବା ନାହିଁ। ଏବେ ଆମର ଜିଲ୍ଲା ସଂଘର ସଭାପତି ଦେବରାଜ ସାର୍ଙ୍କୁ ଅନୁରୋଧ କରିବା, ସେ ଆମକୁ କିଛି ବାର୍ତ୍ତା ଦେବେ।
ରସୁଲପୁର ବ୍ଲକର ଆଜି ଏ କାର୍ଯ୍ୟକ୍ରମକୁ ଆୟୋଜିତ କରିଥିବା
ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ତାଙ୍କ ପରିବାର ଯେଉଁମାନେ ଆସିଛନ୍ତି, ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ଜିଲ୍ଲା ସଭାପତି ହିସାବରେ ନୁହଁ, ରସୁଲପୁରର ଆପଣଙ୍କର ଜଣେ ବଡ଼ ଭାଇ, ଜଣେ ଶିକ୍ଷକ ହିସାବରେ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି। ଆପଣମାନେ ଏଭଳିଆ ଗୋଟେ ନିଆରା ପରମ୍ପରା ଆମ ରସୁଲପୁରରେ ସୃଷ୍ଟି କରିଛନ୍ତି ଏବଂ ଆପଣମାନଙ୍କ ଠାରୁ ଭାଇଚାରା ଯେଉଁ ସୃଷ୍ଟି ହେଇଥିଲା ରସୁଲପୁରରେ ପ୍ରଥମ ଓପିଏସ୍ ଆଉ ଏନପିଏସ୍ ଏକାଠି ହେବାର, ତାହା ଆଜି ସାରା ଜିଲ୍ଲାକୁ ବ୍ୟାପିବାରେ ଲାଗିଛି। ଆପଣଙ୍କ ପରେ ବଡ଼ଚଣାରେ ମଧ୍ୟ ଏନପିଏସ୍ ଓପିଏସ୍ ସଂଘ ଏକାଠି ହେଇ ସମସ୍ତେ ଏୟୁପିଟିଏଫ୍ ସଂଘ ତଳେ, ବ୍ୟାନର ତଳେ ଏକତ୍ରିତ ହୋଇଛନ୍ତି। ତାପରେ ଧର୍ମଶାଳାରେ ମଧ୍ୟ ଏକତ୍ରିତ ହୋଇଯାଇଛନ୍ତି। ଧର୍ମଶାଳାରେ ଆପଣଙ୍କର ଏନପିଏସ୍ର ସେକ୍ରେଟାରୀ ବ୍ରଜ ପଣ୍ଡା ନିର୍ବାଚିତ ହୋଇଛନ୍ତି। ତାପରେ ବିଘାରପୁରରେ ମଧ୍ୟ ଓପିଏସ୍ ଏନପିଏସ୍ ଶିକ୍ଷକମାନେ ଏକତ୍ରିତ ହୋଇସାରିଛନ୍ତି ଏୟୁପିଟିଏଫ୍ ବ୍ୟାନର ତଳେ। ଆପଣଙ୍କର ସୁଭାଷ ସାର୍ ସେଠି ସେକ୍ରେଟାରୀ ପଦ ଏନପିଏସ୍ର ନେଇଛନ୍ତି। ଯାହା ହଉ, ଏହା ଗୋଟେ ଭଲ ପରମ୍ପରା। ସର୍ବପ୍ରଥମେ ଆମ ଯେଉଁ କୁନି ଛୁଆଟିର ଜନ୍ମଦିନ, ତାକୁ ବହୁତ ବହୁତ ଶୁଭେଚ୍ଛା ଆଜି ଜନ୍ମଦିନ। ତାର ଜନ୍ମଦିନ ପାଇଁ ବୋଧହୁଏ ଆମେ ସମସ୍ତେ ଏକତ୍ରିତ ହେବାର ସୁଯୋଗ ପାଇଛନ୍ତି। ସେ ଆମକୁ ସେ ଅବସର ଆଣିଦେଇଛି। ତାର ଦୀର୍ଘ ଜୀବନ କାମନା କରୁଛି। ଏବଂ ଆପଣମାନେ ଏଇଭଳି ବହୁତ ଦିନ ଯେଉଁ ପ୍ରଶ୍ନ ପଚାରିଲେ ଆଲୋକ ସାର୍, ଆମେ ଏକତ୍ରିତ ହବା କି? ହଁ, ବାହାରିଲାନି ବହୁତ ଜାଗାରୁ। କାହିଁକି ବାହାରିଲାନି ନା ଆମେ ହେଇପାରିବାନି, ସେଥିପାଇଁ ବାହାରିନି। ସମସ୍ତେ ହଁ ମାରିନାହାନ୍ତି। ଆସ୍ତେ ଆସ୍ତେ ସଂଖ୍ୟା କମିଯିବ, ଏକାଠି ହେଇ ହବନି। କାହିଁକି ନା ଦୀର୍ଘ ଦିନ ଚାକିରି କରିସାରିଲା ପରେ ଆସ୍ତେ ଆସ୍ତେ ଚାକିରିରୁ ସ୍ପୃହା ଛାଡ଼ିଯାଏ। ଯେମିତି ଆମର ଅବସ୍ଥା ଆସିଗଲାଣି, ମୋର 34 ବର୍ଷ ସର୍ଭିସ ହେଇଗଲାଣି, ତେଣୁ ମୋତେ ଆଉ ଚାକିରି କରିବାକୁ ଇଚ୍ଛା ନାହିଁ। ଆସ୍ତେ ଆସ୍ତେ ଆହୁରି ଅଛି, ମୋର 8-9 ବର୍ଷ ରିଟାୟାରମେଣ୍ଟ କରିବାକୁ ଅଛି। ତଥାପି ମୋ ଚାକିରି ସ୍ପୃହା ଛାଡ଼ିଗଲାଣି। ବୋଧହୁଏ ମୁଁ ଖୁବ୍ ଶୀଘ୍ର ଚାକିରି ଛାଡ଼ିବା ବ୍ୟବସ୍ଥା କରୁଛି, ଛାଡ଼ିଦେବି ମଧ୍ୟ। ସେମିତି ଆସ୍ତେ ଆସ୍ତେ ଆପଣମାନଙ୍କର ମଧ୍ୟ, କାହିଁକି ନା ଯେଉଁ ପରିଶ୍ରମ ଆମେ କରୁଛନ୍ତି, ଆମର ସେଟା ଫିଜିକାଲ ଲେବର ନୁହଁ। ମାନସିକ ସ୍ତରରେ ଯେଉଁମାନେ ପରିଶ୍ରମ କରନ୍ତି, ସେ ଗୋଟିଏ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ଦୀର୍ଘ ଦିନ ଧରି ତିଷ୍ଠି ରହିବା ବହୁତ କଷ୍ଟ। ଆମେ ଯେହେତୁ ମାନସିକ ପରିଶ୍ରମ କରୁଛନ୍ତି, ନିର୍ଦ୍ଦିଷ୍ଟ ସେଇ ମାନସିକ ପରିଶ୍ରମ କ୍ଷେତ୍ରରେ ଦୀର୍ଘ ଦିନ ଧରି ତିଷ୍ଠି ରହିବା ବହୁତ କଷ୍ଟ, ଅସମ୍ଭବ କହିଲେ ଚଳେ। ତେଣୁକରି ନିଶ୍ଚିତ ଭାବରେ ସେ ସମୟ ଉପନୀତ ହେଇଯିବ। ଆସ୍ତେ ଆସ୍ତେ ଆମେ ସିଆଡ଼ୁ ମାନେ ଟିକେ ବିରକ୍ତି ଭାବ ପଳେଇ ଆସିବ। କିନ୍ତୁ ଯେତେ ଦିନ ପର୍ଯ୍ୟନ୍ତ ଆଟଲିଷ୍ଟ ଆପଣଙ୍କର ଆଉ ମୋର ଚାକିରି ଜମା 14-15 ବର୍ଷ ହେଇଛି, ଆଉ ନିହାତି 15 ବର୍ଷ ପରେ ଆପଣଙ୍କର ସେ ଭାବନା ଆସିବ। ତେଣୁ ସେ ଅନ୍ତତଃପକ୍ଷେ ସେ 15 ବର୍ଷ ପର୍ଯ୍ୟନ୍ତ ଆପଣମାନେ ସମସ୍ତେ ଏକତ୍ରିତ ହେବାକୁ ଚେଷ୍ଟା କରନ୍ତୁ, ରସୁଲପୁର ଶିକ୍ଷକ ସଂଗଠନକୁ ମଜବୁତ କରନ୍ତୁ ଏବଂ ଆପଣଙ୍କ ପରିବାରକୁ ସଂଗଠିତ କରନ୍ତୁ। ଆପଣ ସମସ୍ତେ ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ, ସମସ୍ତଙ୍କର ଜୀବନ ସୁଖମୟ ହେଉ, ଏହି ବାର୍ତ୍ତା ଦେଇ ମୁଁ ରହୁଛି। ନମସ୍କାର।
ଆମର ଏଇଟା ହେଉଛି ଆମ ବ୍ଲକରେ 11 ବ୍ୟାଚ୍ ପିଲା ପ୍ରଥମେ ଆରମ୍ଭ କଲେ ଅଭିଯାନ। ଆଉ ପୂର୍ବରୁ ଯେତେ ଗ୍ରୁପ୍ ଅଛନ୍ତି ଟିଚର, ଆମେ ଜାଣିଛୁ, କେହି ବି ଏସବୁ ପ୍ରୟାସ କରିନଥିଲେ। 11 ବ୍ୟାଚ୍ ଆରମ୍ଭ କରିଥିଲେ, ହେଲା କି? 11 ବ୍ୟାଚ୍ ଆରମ୍ଭ କରିଥିଲେ, 12 ବ୍ୟାଚ୍ ଆମ ପଛରେ ଆସିଲେ। 12 ବ୍ୟାଚ୍ ଆମ ପଛରେ ଆସିଲେ।
12 ବ୍ୟାଚ୍ ଆଗେ କରିଥିଲେ ନା?
ହଁ, ଆମେ ତାଙ୍କୁ ସାଦରେ ଗ୍ରହଣ କରିଥିଲୁ 12 ବ୍ୟାଚ୍ ପିଲାଙ୍କୁ।
ଆଗେ ଗେଟ୍ ଟୁଗେଦର କରିଛନ୍ତି। 12 ବ୍ୟାଚ୍ ଆଗେ କରି ଏ ଗୁପଚୁପ ଏଇ।
11 12, 11 12 ମାନେ ଯାଆଁଳା ଭାଇ ଭଉଣୀ ଭଳିଆ। 11 12 ଯାଆଁଳା ଭାଇ ଭଉଣୀ ଭଳିଆ।
ତ ଖାଇବା ବହୁତ ହି ସୁନ୍ଦର ହେଇଛି। ଇଏ ହେଉଛି ଆମର ଧୋକା, ବେସନ ତରକାରୀ, ଛେନ୍, ଏଇଟା ବୋଧେ ପନିର। ଇଏ ହେଉଛି ପନିର, ପୋଟଳ କୁର୍ମା ହେଇଛି, ମିକ୍ସ ଭେଜ୍ ହେଇଛି ପନିର ସହିତ। ଇଏ ଖଟା ହେଇଛି, ପୁରା ଫ୍ରୁଟ୍ ଖଟା। ଖାଇସାରିଲେଣି ସମସ୍ତେ, ମୁଁ ଟିକେ ଲାଷ୍ଟକୁ ଖାଉଛି, ଭିଡ଼ିଓ କରୁଥିଲି। ବହୁତ ହି ବଢ଼ିଆ ହେଇଛି, ଟେଷ୍ଟ ଲାଗୁଛି। ଭୂମି ଖାଇଲାଣି, କେମିତି ଲାଗୁଛି?
Yeah.
ଫ୍ରେଣ୍ଡସ୍, ଆଉ ବ୍ଲଗ୍ଟି ଏଇଠି ଶେଷ କରିବାକୁ ଯାଉଛୁ। ଖାଇବା ପିଇବା ଯାହା ବି ହେଇଥିଲା, ବହୁତ ହି ମସ୍ତ ହେଇଥିଲା। ଭୂମି, କେମିତି ହେଇଥିଲା ଖାଇବା? କେଉଁଟା ଭଲ ଲାଗିଲା, ଖଟା ନା କ୍ଷୀରି ନା ପାମ୍ପଡ଼?
ମୋତେ କ୍ଷୀରି ଭଲ।
ଆଚ୍ଛା, ମୋତେ ପାମ୍ପଡ଼ ଆଉ ଖଟା ଭଲ ଲାଗିଲା, ବହୁତ ହି ଭଲ ଲାଗିଲା। ଖଟାଟା ପୁରା ଜେଲି ଟାଇପ୍ର ହେଇଥିଲା। ଯାହା ବି ହଉ, ଯେତିକି ବି ହେଇଥିଲା, ଯାହା ବି ହେଇଥିଲା, ଜମା ସର୍ଟେଜ୍ ହେଇନାହିଁ, ସମସ୍ତଙ୍କୁ ହେଇଯାଇଛି। ତ ସମସ୍ତ ଟିଚର୍ସମାନଙ୍କୁ, ମାନେ ତାଙ୍କ ଫ୍ୟାମିଲି ମେମ୍ବରମାନଙ୍କୁ ଧନ୍ୟବାଦ ଦେବା ସହିତ ନୀଳମଣି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ। ସ୍ପେସିଆଲି ମୋ ତରଫରୁ, ଆମ ସମସ୍ତ ଶିକ୍ଷକ ବନ୍ଧୁ ତରଫରୁ ନୀଳମଣି ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଅର୍ପଣ କରି ବ୍ଲଗ୍ଟିକୁ ଶେଷ କରୁଛି। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।